ମହାମାରୀ ବେଳେ ମହାଲୁଟ୍। ଲକଡାଉନ ସମୟରେ ସରକାରୀ ଅର୍ଥ ଆତ୍ମସାତରେ ମାତିଥିଲେ ଅସାଧୁ ଅଫିସର। କେମିତି ବଲାଙ୍ଗୀରରୁ ଆସିଛି ସାଂଘାତିକ ଅଭିଯୋଗ ସାଙ୍ଗକୁ ତଥ୍ୟଗତ ପ୍ରମାଣ। ସହରର ବିଭିନ୍ନ ପଡ଼ାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ କେମିତି ବ୍ୟାରିକେଡ୍ ଲଗା ବାବଦରେ ହରିଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା, ତାର ଇଏ ଦସ୍ତାବିଜ। 5ରୁ 10 ଖଣ୍ଡ ଲେଖାଏଁ ବାଉଁଶ ବାନ୍ଧି ବିଲ୍ କରାଇ ଉଠାଇଛନ୍ତି ଲକ୍ଷାଧିକ ଟଙ୍କା। ପୂର୍ତ୍ତ ବିଭାଗର ତଥ୍ୟ କହୁଛି, 7ଟି ପଡ଼ାରେ ଏ ବାବଦରେ ଖର୍ଚ୍ଚ ହୋଇଛି 4,33,200 ଟଙ୍କା। ଏଠି ପ୍ରଶ୍ନ, ସତରେ କ'ଣ ଏତେ ଟଙ୍କା ଖର୍ଚ୍ଚ ହୋଇଛି? ଜାଣିବା ପାଇଁ ଟିକେ ଲକଡାଉନ ବେଳକୁ ଯିବା। ଇଏ ହାତୀଶାଳପଡ଼ାର ଦୃଶ୍ୟ। ବସ୍ତି ଅଞ୍ଚଳ ସହ ଏଇଠୁ ସହରର ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା। 5ରୁ 10 ଖଣ୍ଡ ବାଉଁଶ ପକାଇ ଏଠାରେ ପ୍ରଶାସନ ଲଗାଇଥିଲା ବ୍ୟାରିକେଡ୍। କିନ୍ତୁ ସେ ବାବଦରେ କୁଆଡ଼େ ଖର୍ଚ୍ଚ ହୋଇଛି 2,42,416 ଟଙ୍କା। ଠିକ୍ ସେମିତି ଠିକାଦାରପଡ଼ାରେ 5ରୁ 7 ଖଣ୍ଡ ବାଉଁଶରେ ବ୍ୟାରିକେଡ୍ ଲଗାଯାଇ ବିଲ୍ ହୋଇଛି 39,456 ଟଙ୍କା। ରୁଗୁଡ଼ିପଡ଼ାର ବ୍ୟାରିକେଡ୍କୁ ବି ଟିକେ ଦେଖନ୍ତୁ। ଏଠି କୁଆଡ଼େ 20,026 ଟଙ୍କାର ବାଉଁଶ ଲାଗିଛି। ସେମିତି ବେହେରାପାଲିରେ 23,603 ଟଙ୍କା, ସୁଦପଡ଼ାରେ 23,984, ରାଧାରାଣୀପଡ଼ାରେ 11,700 ଟଙ୍କା ବ୍ୟାରିକେଡ୍ ଖର୍ଚ୍ଚ ଦର୍ଶାଯାଇଛି। ଏମିତିକି ସିଜିଏସ୍ଟି ଓ ଏସ୍ଜିଏସ୍ଟି ବାବଦରେ 46,000ରୁ ଅଧିକ ଟଙ୍କାକୁ ମିଶାଇ ମୋଟ ଖର୍ଚ୍ଚ ଦର୍ଶାଯାଇଛି 4,33,200 ଟଙ୍କା। ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଞ୍ଜି ହୋଇଥିବା ଏ ଦୁର୍ନୀତିକୁ କିନ୍ତୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ଲୋକେ।
ବାଉଁଶ 50ଟା 60ଟା ବାଉଁଶ ଲାଗିଥିବା, ଏଥିରେ 2.5 ଲକ୍ଷ ଟଙ୍କା ମାନେ ବିଲ୍ କରି ଖାଇଛନ୍, ଆମେ ସୋର ପାଇଛୁଁ। ତ ଇତାର ଉପରେ ନିହାତି ତଦନ୍ତ କରାଯାଉ। ଯଦି ତଦନ୍ତ ନାଇଁ କରାଯିବା ଆଉ ଯଦି କାର୍ଯ୍ୟାନୁଷ୍ଠାନ ଦୋଷୀ ଉପରେ ନେଇ ନିଆଯିବା, ନିହାତି ଆମେ ପଡ଼ା ବାସିନ୍ଦା ଆମେ ବାହାରିକରି ଆମେ ଏତାର ଆମେ ଘେରାଉ କରମୁ।
ଆମେ କେତେ ଅସୁବିଧାରେ ଥିନୁ, ସେ ଜିନିଷ ଆମକୁ କିଛି ଯୋଗେଇ ନି ଦେଇ ଆର୍ ସେଥି ପଇସାକେ ସେମାନେ ବହୁତ ଇଟା ତଲୁନୁ ଉପର ତକ ସବେ ଏଥିରେ ସବକର ସିଓର ହାତ ଥିବା। ଆର୍ ଖାଲି ଆମର ପଡ଼ା ନି ସେ ଆଉ ବି ଜାନବାକେ ପାଇଛୁ ଯେ ଟୋଟାଲ 5 ଲାଖ ବାକି ଆଡ଼େ ମିଶିକରି ବି ଟୋଟାଲ 5 ଲାଖ ଏବୋଭ ହେଇଯିବା, ସେମାନେ ହେତ୍କି ପଇସାରେ ବିଲ୍ ଦେଇଛନ୍।
ଏଠି ପ୍ରଶ୍ନ, ବଲାଙ୍ଗୀର ସହରରେ ବ୍ୟାରିକେଡ୍ ନାଁରେ ଏ ମହାଲୁଟ୍ ପଛରେ କେବଳ ପୂର୍ତ୍ତ ବିଭାଗ ନା ପୁରା ପ୍ରଶାସନ ସାମିଲ? କାରଣ 100 କି 200 ଟଙ୍କିଆ ବାଉଁଶ 6ରୁ 10 ଖଣ୍ଡ ଲଗାଇ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହେବା ବେଳେ ଇଞ୍ଜିନିୟରଙ୍କଠୁ ଉପଜିଲ୍ଲାପାଳ, ଏମିତିକି ଜିଲ୍ଲାପାଳଙ୍କ ଯାଏଁ କେହି ଜଣେ ହେଲେ କେମିତି ଜାଣିପାରିଲେନି? ଆଉ ବିଲ୍ ଉପରେ ସମସ୍ତଙ୍କ ଦସ୍ତଖତ ବି ରହିଛି। ଘଟଣା ସମ୍ପର୍କରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରେ ସେ କୁଆଡ଼େ ସେତେବେଳେ ଏଠି ନଥିଲେ କହି ମୁଣ୍ଡରୁ ଦୋଷ ଖସାଇଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଭୁଲ ଥିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
କୋଭିଡ଼ ଟାଇମ୍ରେ ତ ମୁଁ ଏନେ ଥାଇ, ମୁଁ ଏବେ ଜଏନ୍ କଲି। କେତେ ଏରିଆ ସେମାନେ କଭର କରିଥିଲେ, କାଣା କରିଥିଲେ, ଆଉ ଖାଲି ତ ବାଉଁଶ ବ୍ୟାରିକେଟିଂ ନା ଆଉ ଫେର୍ କାଣା ଏଡ଼ିସନାଲ୍ କରିଥିବେ ନିଶ୍ଚୟ କୋଭିଡ଼ ପ୍ରୋଟେକ୍ସନ୍ ଲାଗି। ତ ଡିଟେଲ୍ ଏଷ୍ଟିମେଟ୍ଟା ଦେଖିଲେ ଜଣାପଡ଼ବା। ଏଇଟା ଦେଖିବି କାଣା ହେଇଛି ଆକ୍ଚୁଆଲି ଜିନିଷଟା, ଏକ୍ଜିକ୍ୟୁଟିଭ ସାଙ୍ଗେ କଥା ହେଇକିରି।
These are all temporary works. ଏବେ ତାଙ୍କ ପାଖରେ ଫଟୋ ରହୁଛି, ଏସବୁ ରହୁଛି, ଏସବୁ ଜିନିଷ ଏକ୍ଜାକ୍ଟଲି କେତେ ଟଙ୍କାର ବିଲ୍ ପେମେଣ୍ଟ ରହିଛି, ତାଙ୍କର ଏଷ୍ଟିମେଟ୍ ହିସାବରେ ଯେହେତୁ ତାର ପେମେଣ୍ଟ ରହିଛି, I think ସେଗୁଡ଼ାକୁ R&B ହିଁ ତାର ଭଲ ଠିକ ଭାବରେ ରିପ୍ଲାଇ ଆନ୍ସର ଦେଇପାରିବେ। ଯଦି ସେଥିରେ ତ୍ରୁଟି କିଛି ଜଣାପଡ଼ିବ, ତାହେଲେ ଡେଫିନେଟଲି ରିକଭରି କି ଯାଉ ହବ।
କରୋନା ମହାମାରୀ ସମୟରେ ଆଉଟୁ ପାଉଟୁ ହେଉଥିଲେ ସାଧାରଣ ଲୋକେ, କିନ୍ତୁ ଏ ଦଲିଲ କହୁଛି କେମିତି ବିପତ୍ତି ବେଳେ ସମ୍ପତ୍ତି ଠୁଳ କରିବା ପାଇଁ ବ୍ୟସ୍ତ ଥିଲେ ଅସାଧୁ ଅଧିକାରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।